ଆଜି ଆମେ ବନେଇବା କଖାରୁ ଫୁଲରେ ଆଳୁ ପୁର ଦେଇକି ଆଉ ପିଠଉ ଦେଇକି ବନେଇବା, ବହୁତ ସ୍ୱାଦିଷ୍ଟ ଲାଗିବ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋର ଏଇ ରେସିପିଟାକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ, ସହଜ ସରଳ ଉପାୟରେ ବନେଇବା କଖାରୁ ଫୁଲ ପୁର ଦିଆ ପିଠା। ତାଟିଆରେ ଅଧ ତାଟିଆଏ ଚାଉଳ ନେଇଯାଇଛି। ଗୋଟେ କଂସାରେ ପକେଇକି ଧୋଇ ଆଣିବା ଭଲକି। 3-4 ଧୁଆ ଧୋଇ ଆଣିଛି ଆଉ ଆକୁ ବତୁରେଇ ଦେବା 2 ଘଣ୍ଟା ପର୍ଯ୍ୟନ୍ତ। କଖାରୁ ଫୁଲ 12ଟା ନେଇଯାଇଛି, ଧୋଇକିରି ରଖିଦେବା। 2 ଘଣ୍ଟା ହେଇଗଲାଣି, ଦେଖନ୍ତୁ ଚାଉଳ ବତୁରି ଗଲାଣି। ଆଉ ଧୋଇକିରି ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ ନେଇଗଲି, ଚାଉଳ ପକେଇବା। ଅରୁଆ ଚାଉଳ, ମୁଁ ଅରୁଆ ଚାଉଳ ବନେଇବି। ଅଦା ଏମିତି ଛୋଟ ଖଣ୍ଡ, ତାକୁ ଛୋଟ ଛୋଟ କରି କାଟି ଦେଇଛି, ପକେଇବା। ଗୋଟେ ପିଆଜରୁ ଫାଳେ ପିଆଜ ପକେଇବା। ରସୁଣ 4 ଫୁଟ ପକେଇବା। ଶୁଖିଲା ଲଙ୍କା ଗୋଟେ ପକେଇବା। ଜିରା ଗୋଟେ ଚାମଚ ପକେଇବା। ବେସନ ପକେଇବା 4 ଚାମଚ। କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ। ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍। ଡାଲଚିନି ଖଣ୍ଡେ ନେଇଯାଇଛି, ତାକୁ ଗୁଣ୍ଡ ଗୁଣ୍ଡ କରିଦେଇଛି, ପକେଇବା। ପାଣି ଅଳ୍ପ ଦେଇକି ଗ୍ରାଇଣ୍ଡର କରିବା। ଆପଣମାନେ ପିଠଉ ଯେମିତି ବନାନ୍ତି, ସେଇ ସେତିକି ପତଳା ରଖିବେ। ସିଝା ଆଳୁ 4ଟା ନେଇଯାଇଛି, ଚୋପା ଛଡ଼େଇ ଦେଇଛି, ଚକଟି ଦେବା ପ୍ଲେନ୍ କରି। କରେଇ ବି ତାତିଗଲାଣି, ରିଫାଇନ୍ ତେଲ ପକେଇବା। ଆପଣମାନେ ଚାହିଁଲେ ସୋରିଷ ତେଲ ବି ପକେଇ ପାରନ୍ତି। ଜିରା ପକେଇବା, ପିଆଜ ପକେଇବା। କଟା ହେଇଥିବା ପିଆଜ ମୁଁ ଗୋଟେ କାଟି ଦେଇଛି। ଶୁଖିଲା ଲଙ୍କା 2ଟା ଏମିତି ଛୋଟ ଛୋଟ କରି କାଟି ଦେଇଛି, ପକେଇବା। ଭାଜିବା ନାଲି ହେବା ପର୍ଯ୍ୟନ୍ତ। ପିଆଜ ମିନିଟେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଦେଖନ୍ତୁ, ପିଆଜ ଭଜା ବି ହେଇ ଆସିଲାଣି। ପିଆଜ ହେଇଗଲାଣି। ଆଳୁକୁ ଚକଟି ଦେଇଛି, ସିଝା ଆଳୁକୁ ପକେଇବା। ଆଳୁ ପକେଇଦେଲି, ପକେଇକି ଏମିତି ଚଲେଇବା। ହଳଦୀ ଗୁଣ୍ଡ ଅଧ ଚାମଚ ପକେଇବା। ଲୁଣ ପକେଇବା ଅଧ ଚାମଚ। ଗରମ ମସଲା ଅଳ୍ପ ପକେଇବା। ଆଳୁକୁ ଏମିତି କଷିବା। ଜିରା ଲଙ୍କା ଗୁଣ୍ଡ ପକେଇବା ଅଧ ଚାମଚରୁ କମ୍ ପକେଇକି। ଜିରା ଲଙ୍କା ଗୁଣ୍ଡଟା ପକେଇଲେ ଆଳୁ ଭର୍ତ୍ତାଟା ଭଲ ବାସ୍ନା ହେବ। ଅଳ୍ପ ପାଣି ଟିକେ ଦେଇଦେବା, ଲାଗିଯିବ। ଦେଖନ୍ତୁ, ଆଳୁ ଭର୍ତ୍ତା ହେଇଗଲାଣି। ମାତ୍ର 5 ମିନିଟ୍ ସମୟ ଲାଗିବ ବନେଇବା ପାଇଁ। କାଢ଼ିଦେବା ଆଳୁ ଭର୍ତ୍ତାକୁ, ଜାଗାକୁ କାଢ଼ିଦେଲି। ଶୀତଳ ହେବାକୁ ଦେବା। ଶୀତଳ ହେଇସାରିଲେ ବନେଇବା। ଚାଉଳ ଆଉ ସବୁ ମସଲା ବାଟି ଦେଇଛି, ଏମିତି ପୁରା ପ୍ଲେନ୍ କରି ବାଟିଦେବେ। ଲୁଣ ପକେଇବା ଅଧ ଚାମଚ, ଗୋଳି ଦେବା। ଏତେ ପତଳା କରିବେନି, ଏମିତି ବନେଇବେ। ଦେଖନ୍ତୁ, ଭଲ କରି ଦେଖନ୍ତୁ, ଗୋଳି ହେଇଗଲା। କଖାରୁ ଫୁଲ ଦେଖନ୍ତୁ ଧୋଇ ଦେଇଛି, ତାର ପଛପଟା ବି ଛଡ଼େଇ ଦେଇଛି। ଚାଲନ୍ତୁ ବନେଇବା। ଆଳୁ ବି ଶୀତଳ ହେଇଗଲାଣି। ଆଉ ଗୋଟେ କଖାରୁ ଫୁଲକୁ ନେବା। କଖାରୁ ଫୁଲ ଗୋଟେ ନେଇଗଲି, ତାକୁ ଏମିତି ମଝିରୁ ଏମିତି ସାଇଜ୍ କରି କାଟିଦେବା। କାଟିଦେଲି। ଯେଉଁ ଆଳୁ ବନେଇଥିଲି, ଆଳୁ ଭର୍ତ୍ତାକୁ ପକେଇବା। ପକେଇକି ଏମିତି ଦେଇଦେବା। କରିଦେଇକି ଏମିତି ଗୋଟେ ଗୋଟେ ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ପୁର ଦିଆ ହେଇକି ବନା ହେବ କଖାରୁ ଫୁଲ ପିଠା। ପୁରା ସହଜ ସରଳ ଉପାୟରେ, କିଛି ବି କୌଣସି ଜିନିଷ ଆବଶ୍ୟକ ନାହିଁ। ଦେଖନ୍ତୁ, ଚାମଚ ଲେଖା ଚାମଚ ମାପ କରିଦେବ ଚାମଚରେ। ଦେଖନ୍ତୁ, ହେଇଗଲା। ଏମିତି ସବୁତକ ଫୁଲ କରିଦେବା। ଦେଖନ୍ତୁ, କଖାରୁ ଫୁଲରେ ସବୁତକରେ ଆଳୁ ପୁର ଦେଇକିରି ମୁଁ ରଖିଦେଇଛି। ଏଠି ସବୁ ହେଇଗଲା ରେଡ଼ି। ଚାଲନ୍ତୁ ବନେଇବା। ଚୁଲି ଲଗେଇକିରି ତାୱାରେ ବସେଇବା। ତାୱାରେ ରିଫାଇନ୍ ତେଲ ପକେଇବା। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବନେଇ ପାରିବେ। ଦେଖନ୍ତୁ, ତାୱାରେ ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା, ଏ ଯେଉଁ ଆଣ, ଏ କଖାରୁ ଫୁଲ ଯେଉଁ ପୁର ଦିଆ ହେଇକି ଅଛି, ଆଳୁ ପୁର ଦିଆ ହେଇ, ଏମିତି ବୁଡ଼େଇବା। ଆଣଟା ଟିକେ ଏତେ ପତଳା ବନେଇ ନଥିବେ, ଅଳ୍ପ ବନେଇଥିବେ। ବୁଡ଼େଇକି ପକେଇବା ତାୱାରେ। ଏମିତି ଆଉ ଗୋଟେ ସେମିତି ପକେଇକି ଏମିତି ସାରି ସାରିକି ପକେଇବା। ତାୱାରେ ପକେଇଲେ ଜଲ୍ଦି ହେବ, ଉଠିବାକୁ ଭଲ ସୁବିଧା ହେବ, କମ୍ ତେଲରେ ବି ବନା ହେବ। ଦେଖନ୍ତୁ, ପକେଇଦେଲି। ଆଉ ଟିକେ ଦାଗ ଲଗେଇବାକୁ ଦେବା। ଦାଗ ଲାଗିଗଲେ ଲଉଟେଇବା, ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ଦାଗ ଲାଗିଗଲାଣି। ଦାଗ ଲାଗିଗଲେ ଏମିତି ଗୋଟେ ଗୋଟେ ଲଉଟେଇ ଦେବା। ଏମିତି ଟିକେ ନାଲି ହେଇଗଲେ ଗୋଟେ ଗୋଟେ କରି ସବୁ ଦେବା।
ଦେଖନ୍ତୁ, କଖାରୁ ଫୁଲ ପିଠା ହେଇଗଲାଣି। କାଢ଼ିଦେବା ଗୋଟେ ଗୋଟେ କରି। ଦେଖନ୍ତୁ, ସବୁତକ ପିଠା ଛାଣିଦେଲି, ପ୍ଲେଟ୍କୁ ନେଇଯିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା କଖାରୁ ଫୁଲ ଆଳୁ ପୁର ଦେଇକି ବନାଯାଇଛି। ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିଛି। ଆଉ ମୋର ଏଇ ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।